ବଢ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଚାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ହଜବେଣ୍ଡଙ୍କର ରୁଟି କଲି, ତାପରେ ବାଇଗଣ ଭାଜିଦେଲି। ବାଇଗଣ ଭଜା ଗରମ ଗରମ ବଡ଼ ବଡ଼ ପିସ୍ ବାଇଗଣ ଭଜା ନା ପିଆଜ ଦେଇକି ଟିକେ ଭାଜିଦେବେ ଆଉ ରୁଟି ନା ବହୁତ ବଢ଼ିଆ ଲାଗିଥାଏ। ଆଉ ହଜବେଣ୍ଡ ବାହାରି ଗଲେଣି ଖାଇକି। ତାପରେ ପୁଅ କାଲିକି ପଳେଇ ଯିବ। ତ ପୁଅ ନା ବହୁତ ବହୁତ ଭଲ ପାଏ ଆଳୁ କଷା, ମାନେ ଛେଚିକି ଗୋଟେ ଆଳୁ କଷା ହୁଏ ନା, ପିଆଜ କଟା ରସୁଣ ଅଦା ଛେଚା। ତ ଆଳୁ କଷା ମୁଁ ବନେଇ ଦେଇଛି। ଆଉ ପୁଅ ଯାଇଥିଲା ଘର ପାଖକୁ, କାହିଁକି ନା ମା ନାହାନ୍ତି, ନାନୀଙ୍କ ସାଙ୍ଗରେ ତାଙ୍କ ଶାଶୁ ଘରକୁ ଯାଇଛନ୍ତି। ଆଉ ତ ବାପାଙ୍କ ପାଖରେ ଜଣେ କିଏ ରହିବା ଦରକାର। ତ ମୁଁ ତ ଆଉ ଯାଇପାରୁନି ଏତେ, ମାନେ ସ୍କୁଟିରେ ବସିକି ଯାଇପାରିବିନି। ତ ପୁଅ ଯାଇଥିଲା ରାତିରେ, ରାତି କାଲି ଯେ ଯାଇଥିଲେ ମାର୍କେଟ, ଫେରିଲା ପରେ ପୁଅ ଖାଇ ଖୁଇକି ବାପାଙ୍କ ପାଖକୁ ଯାଇଥିଲା, ବାପାଙ୍କ ପାଖରେ ଶୋଇଲା, ବାପାଙ୍କୁ ଖାଇବାକୁ ଦେଲା। ପୁଣି ସକାଳେ ଆଜି ବାପାଙ୍କୁ ବ୍ରେଡ଼୍ ଏକା କ'ଣ ସବୁ ଟୋଷ୍ଟ ନା କ'ଣ କରିକି ଖାଇବା ଦେଇକି ଏବେ ଜଷ୍ଟ ପହଞ୍ଚିଲା। ଆଉ ଆସିଲା ବେଳକୁ ନା ବାଲେଶ୍ୱରରେ ଆମର ସିନେମା ଛକରେ ଗୋଟେ ଅଛି କ୍ୟାଣ୍ଟିନ୍, ସିନେମା କ୍ୟାଣ୍ଟିନ୍ କୁହାଯାଏ ତାକୁ। ସେଇଠି ନା ବହୁତ ବଢ଼ିଆ ସିଙ୍ଗଡ଼ା ମିଳେ, ବହୁତ ବଢ଼ିଆ, ଏତେ ଟେଷ୍ଟି, ମାନେ ବାଲେଶ୍ୱରର ନମ୍ବର 1। ଆଉ ପୁଅ ବହୁତ ଭଲ ପାଏ ସିଙ୍ଗଡ଼ା ଖାଇବା ପାଇଁ, କିନ୍ତୁ ବାହାର ଜିନିଷ ତ ଆସୁନି, ଖିଆଖୁଇ ଏବେ କିଛି ହେଉନି। ତ ଆଜି ମୋତେ ପଚାରିଲା, ମାମା ଟିକେ ସିଙ୍ଗଡ଼ା ନେଇକି ଯିବି କି ମୁଢ଼ି ଖାଇବା? ମୁଁ କହିଲି ହଉ ଆଣ। ତ ସିଙ୍ଗଡ଼ା ନେଇକି ଆସିଛି। ଝିଅ, ମୁଁ, ସିଏ ମୋତେ ପଚାରିଲା ବେଳକୁ ମୁଁ ଆଳୁ ବସିକି ଆଳୁ କଷା କରିଦେଇଛି। ତ ଆଳୁ କଷା, ପାଣି, ମୁଢ଼ି, ସିଙ୍ଗଡ଼ା ଖାଇବା ଏବେ। ଆଉ ହେଲା ବାଲେଶ୍ୱରିଆଙ୍କର ନା ସବୁଠୁ ପ୍ରିୟ ଖାଦ୍ୟ ଜାଣିଛନ୍ତି ମୁଢ଼ି। ମୁଢ଼ି ତ ନୁହଁ, ଆମର ଏପଟରେ ଭୁଜା କହନ୍ତି, କିନ୍ତୁ ଆପଣମାନେ ବହୁତ ମୋତେ କମେଣ୍ଟରେ ବହୁତ ଥଟ୍ଟା କରିକି ଲେଖନ୍ତି, ସେଇଥିପାଇଁ ନା ମୁଁ ମୁଢ଼ି କହୁଛି, ନହେଲେ ଭୁଜା, ଆମର ଭୁଜା। ଆଉ ତ ପାଣି ଭୁଜା, ଭୁଜା ଥିଲେ ବାଲେଶ୍ୱରିଆଙ୍କର ସବୁ ଅଛି। ଭୁଜା ଯଦି ଥିଲା ନା ତ କିଛି ଆଉ ଅସୁବିଧା ନାହିଁ। ତ ପାଣି ଭୁଜା, ଝିଅ ବସିଯାଇଛି, ଝିଅ, ମୁଁ, ପୁଅ, ବାବା ଆଉ ନାନୀ ଏକା ଆଜି ଫେରିବେ। ଫୋନ୍ କରିଥିଲି ଯେ ଦ୍ୱିପହରେ ଭାତ ରାନ୍ଧିବି କି ଖାଇବେ ସମସ୍ତେ, ମା ବି ଯାଇଛନ୍ତି ତାଙ୍କ ସାଙ୍ଗରେ। ତ ସେମାନେ ସେଠୁ ଖାଇକି ବାହାରିବେ, ରାତି ବେଳକୁ ପୁଣି ସେମାନେ ଆସିଲେ ଏଠି ଖାଇ ଖୁଇକି ପୁଣି ଘରକୁ, ମାନେ ସୁନଟ ଯିବେ ଗାଁକୁ। ତ ରାତି ବେଳକୁ ଯାହା ରୁଟି ତରକାରୀ ହେବ। ଆଉ ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓଟାକୁ ଦେଖିବା ଆଗରୁ ନା ନିହାତି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗୁଥିଲେ ସେୟାରଟେ କରନ୍ତୁ। ଆପଣଙ୍କ ଗୋଟେ ଗୋଟେ ଯଦି ସେୟାର କରିବେ ନା, ଆପଣଙ୍କର ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଆପଣ ଯଦି ସେୟାର କରିବେ ନା ଭିଡ଼ିଓଟି ଆଗକୁ ବଢ଼ିବ। ଆଉ ହୁଏତ ଏ ଭଉଣୀକୁ ଆପଣ ଇନଡାଇରେକ୍ଟଲି ସପୋର୍ଟ କରିବେ ସେଇଟା। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଭଉଣୀକୁ ଆଗକୁ ବଢ଼ିବା ପାଇଁ। ଜାଣିଛନ୍ତି ଆପଣମାନେ ଯେ ମୁଁ କେଉଁ ଅବସ୍ଥାରେ ରହିଛି, ତା ଭିତରେ ବି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛି, ବନଉଛି। ଏତେ କାମ ଭିତରେ ଦେହ ମାନେ ଚାଲୁନି, ଶକ୍ତି କୁଳଉନି ମୋତେ ଯେ ଭିଡ଼ିଓ କରିବାକୁ। ତଥାପି ଭାବେ ଆଜି ଯଦି ନ କରିବି ନା ତ $100 ହେବନି। ଆପଣ ଜାଣିଛନ୍ତି ୟୁଟ୍ୟୁବରେ $100 ହେଲା ପରେ ଯାଇକି ପେମେଣ୍ଟ ଆସେ। ତ ବହୁତ ବହୁତ ଧନ୍ୟବାଦ ସପୋର୍ଟ କରୁଥିବାରୁ। ବାବା, ତ ପୁଅ ଆସିଗଲା, ଆମେ ଏବେ ଖାଉଛେ, ଦେଖାଉଛେ। ତ ଏଇଠି ଦେଖନ୍ତୁ ଆଳୁ କଷା ଗରମ ଗରମ, ସିଙ୍ଗଡ଼ା, ମୁଢ଼ି, ପାଣି ଢାଳ। ତ ବହୁତ ବଢ଼ିଆ ଲାଗେ। ଆଉ କେଉଁମାନେ ଭଲ ପାଆନ୍ତି ବାଲେଶ୍ୱର ତ ଯେଉଁମାନେ ଦେଖୁଥିବେ ସେମାନେ ଜାଣିଛନ୍ତି ଆର ଟେଷ୍ଟ। ଥାଉ, ସେତିକି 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 ଟେଷ୍ଟ। ଆଉ ତ ଏଇଠି ଝିଅ। ତ ଚାଲନ୍ତୁ ଏଇଠି, ନା ନା ଲାଇଟ୍ ଥାଉ। ଏଠି ପୁଅ।
ନମସ୍କାର, ଜୟ ଜଗନ୍ନାଥ।
ତ ଚାଲନ୍ତୁ ଆମେ ଖାଇଦେଇ ତାପରେ ଆପଣଙ୍କ ସାଙ୍ଗରେ କଥା ହେବି।
ହଁ।
ବଢ଼ିଆ।
ହ୍ୟାଲୋ।
ଷ୍ଟାଣ୍ଡଟା।
ବଢ଼ିଆ ଲାଗୁଛି। ଆଳୁ କଷାଟା ଟିକେ ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି। ଆମେ ନା ଯେତେବେଳେ ଖାଇ, ହଜବେଣ୍ଡଙ୍କର ସବୁବେଳେ ବ୍ୟସ୍ତ ବ୍ୟସ୍ତ, କାହିଁକିନା ସିଏ ଠିକ୍ ମାନେ ଟାଇମ୍ରେ ଦୋକାନ ଖୋଲିବେ। ଦ୍ୱିପହରେ ଲଞ୍ଚ ପାଇଁ ବି ଯେ ଆସନ୍ତି ନା, ମାନେ ନା ନା ସେମିତି ଖାଇବି, ଆଉ ଟାଇମ୍ ନାହିଁ ପିଆଜ କାଟିବା ନାଗି। ଆଉ ଦ୍ୱିପହରେ ଖାଇକି ଗଲେ ଦୋକାନ ପିଲା ପୁଣି ଖାଇବେ। କେତେବେଳେ ଦୋକାନ ପିଲା ଖାଇକି ଆସିଲା ପରେ ସେ ଆସନ୍ତି। ତେଣୁ ସବୁବେଳେ ବ୍ୟସ୍ତ ବ୍ୟସ୍ତ ଭିତରେ। ତେଣୁ ଆମେ ତିନି ଜଣ ନା ସବୁବେଳେ ସାଙ୍ଗ ହେଇକି ସକାଳେ ବି, ଲଞ୍ଚରେ ବି, ଡିନରରେ ବି। ଡିନରରେ ଚାରି ଜଣ ଯାକ ସାଙ୍ଗରେ ଖାଇ, କିନ୍ତୁ ଲଞ୍ଚ ଆଉ ବ୍ରେକଫାଷ୍ଟ ମାନେ ପୁଅ ତ ନାଇଁ ନଥାଏ, ଯଦି ଆସିଲେ ଆମେ ସାଙ୍ଗ ହେଇକି ସବୁବେଳେ ଖାଇ। ଆଉ ଖାଇଲା ବେଳେ ନା ଆମେ କ'ଣ ଦେଖିକି ଖାଇ ଜାଣିଛନ୍ତି? ଦେଖନ୍ତୁ। ବଢ଼ିଆ ଲାଗୁଛି। ଆଳୁ କଷାଟା ଟିକେ ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି। ଆମେ ନା ଯେତେବେଳେ ଖାଇ, ହଜବେଣ୍ଡଙ୍କର ସବୁବେଳେ ବ୍ୟସ୍ତ ବ୍ୟସ୍ତ, କାହିଁକିନା ସିଏ ଠିକ୍ ମାନେ ଟାଇମ୍ରେ ଦୋକାନ ଖୋଲିବେ। ଦ୍ୱିପହରେ ଲଞ୍ଚ ପାଇଁ ବି ଯେ ଆସନ୍ତି ନା, ମାନେ ନା ନା ସେମିତି ଖାଇବି, ଆଉ ଟାଇମ୍ ନାହିଁ ପିଆଜ କାଟିବା ନାଗି। ଆଉ ଦ୍ୱିପହରେ ଖାଇକି ଗଲେ ଦୋକାନ ପିଲା ପୁଣି ଖାଇବେ। କେତେବେଳେ ଦୋକାନ ପିଲା ଖାଇକି ଆସିଲା ପରେ ସେ ଆସନ୍ତି। ତେଣୁ ସବୁବେଳେ ବ୍ୟସ୍ତ ବ୍ୟସ୍ତ ଭିତରେ। ତେଣୁ ଆମେ ତିନି ଜଣ ନା ସବୁବେଳେ ସାଙ୍ଗ ହେଇକି ସକାଳେ ବି, ଲଞ୍ଚରେ ବି, ଡିନରରେ ବି। ଡିନରରେ ଚାରି ଜଣ ଯାକ ସାଙ୍ଗରେ ଖାଇ, କିନ୍ତୁ ଲଞ୍ଚ ଆଉ ବ୍ରେକଫାଷ୍ଟ ମାନେ ପୁଅ ତ ନାଇଁ ନଥାଏ, ଯଦି ଆସିଲେ ଆମେ ସାଙ୍ଗ ହେଇକି ସବୁବେଳେ ଖାଇ। ଆଉ ଖାଇଲା ବେଳେ ନା ଆମେ କ'ଣ ଦେଖିକି ଖାଇ ଜାଣିଛନ୍ତି? ଦେଖନ୍ତୁ।
ଖାଇବା ବେଳେ ଆମେ ସବୁବେଳେ ତାରକ ମେହତା କା ଉଲ୍ଟା ଚଷମା ଏଇଟା ଦେଖିବା, ତାପରେ ଖାଇବା।
ତ ସାଙ୍ଗମାନେ, ଏବେ ମୁଁ ଟିକେ ବାହାରିଛି, ପୁଅ ସାଙ୍ଗରେ ଟିକେ ଯାଉଛି, କାହିଁକିନା ପୁଅ କାଲି ପଳେଇବ। ଆଉ ତାର ମାନେ ଡେଲି ୟୁଜ୍ ଟି ସାର୍ଟ କି ପ୍ୟାଣ୍ଟ ଏକା କିଛି ମାନେ ନାହିଁ, ମାନେ ସବୁ ଖରାପ ହେଇସାରିଲାଣି। ତ ତା ପାଇଁ ଟିକେ କିଣିବାକୁ ଯାଉଛି ତାରି ସାଙ୍ଗରେ। ଆଉ ତାପରେ ଚାଲନ୍ତୁ, ମୁଁ ଯଦି ଯାଇକି ପାରିବି ତ ସେଇଠି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଅଳ୍ପ କିଛି ତା ପାଇଁ ଗୋଟେ ଦୁଇଟା ଟି ସାର୍ଟ ଏକା ସବୁ ନେଇକି ଟିକେ ଆସିବି। ସେ କାଲି ପଳେଇଯିବ, ଆଉ ଟାଇମ୍ ନାହିଁ। ଆଉ ଝିଅ ରହିଛି ଘରେ, ପଢ଼ୁଛି। ତ ଚାଲନ୍ତୁ ଯିବା ଏବେ।
ତ ଏଇଠି ସାଙ୍ଗମାନେ, ଝିଅ ପୁଅ ଦୁଇ ଜଣଙ୍କର, ଝିଅରେ ବି ନା ଟିକେ ସିଏ ଢିଲା ଢିଲା ପିନ୍ଧେ ନା, ତ ବଏଜ୍ ଙ୍କର ମୁଁ ନେଇଯାଏ ତା ପାଇଁ ଟି ସାର୍ଟ। ଆଉ ଦୁଇ ଜଣଙ୍କର ନେଲି 199 ଗୋଟେ ଗୋଟେ ଟି ସାର୍ଟକୁ। ଆଉ ପୁଅର ନେଲି ଗୋଟେ ସାର୍ଟ କଟନରେ ଆଉ ଗୋଟେ ଟି ସାର୍ଟ, ଝିଅର ଗୋଟେ ଟି ସାର୍ଟ। ଆଉ କିଛି ଏତେ ଜିନିଷ ଏଠି ଭଲ ନାହିଁ। ତ ମାନେ ଯେଉଁ ଜିନିଷ ବି ଅଛି ନା, ମାନେ ଦାମ ହିସାବରେ ବହୁତ ଅଧିକା ଅଛି, କିନ୍ତୁ ସେମିତି ଜିନିଷ ଭଲ ଲାଗିଲାନି। ତ ତେଣୁ ଏଇ ତିନୋଟି ଜିନିଷ ଧରିକି ମୁଁ ଆସିଲି। ଆଉ ଦେଖୁଛି ଆଉ ଯଦି କିଛି ପସନ୍ଦ ଆସେ, କିନ୍ତୁ କିଛି ପସନ୍ଦ ଆସୁନି। ପସନ୍ଦ ଆସିଲା ବେଳକୁ ନା ସେ ଜିନିଷ ବି ଭଲ ଲାଗୁନି ଆଉ ରେଟ୍ ବି ବହୁତ ରହିଛି। ଯାହା ହଉ ହେଲା, ଭଲ ଲାଗିଲା ବାହାରକୁ ବାହାରିକି ଯାଇକି ନା କିଣାକିଣି କଲି, ଭଲ ଲାଗିଲା। ତାପରେ ଫେରିବା ବାଟରେ ନା ଟିକେ ପରିବା ନେଇକି ଆସିଲେ, କାହିଁକିନା ପରିବା ଟିକେ ନଥିଲା, ଲେମ୍ବୁ ମେନ୍ ନଥିଲା। ତ ଟିକେ କିଣାକିଣି କରିକି ଘରକୁ ଫେରିଲେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ୟୁଟ୍ୟୁବ୍ ଚ୍ୟାନେଲ୍।
ସାଙ୍ଗମାନେ, ଏବେ ମୁଁ ମାର୍କେଟରୁ ଆସିକି ପହଞ୍ଚି ଯାଇଛି ଆଉ ଛେନା ଛିଡ଼େଇ ନେଲିଣି ଦେଖନ୍ତୁ। ତ ତାକୁ ଏବେ ଛାଣିଦେବି, ଟିକେ ତରକାରୀ କରିଦେବି। ପୁଅ ଖାଇକି ଏବେ ଗାଁକୁ ଯିବ ବାପାଙ୍କ ପାଖକୁ। ଏଇଠି ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇଗଲା। ମାନେ ପନିରଟାକୁ ଖାଲି
ଟିକେ ଭେଣ୍ଡି ଦେଇଦେଇଛି ଆଉ କ୍ୟାପ୍ସିକମ୍, ପିଆଜ, ରସୁଣ, ରୁଟି, ଏଠି ହେଉଛି ଛେନାପୋଡ଼। ତ ଡିନର୍ ଏବେ ପୁଅକୁ ଦେଇଦେବି।